ନମସ୍କାର, ମୁଁ ଡଲି, ଆଗାମୀ ଟିଭିର ସ୍ୱତନ୍ତ୍ର ବୁଲେଟିନରେ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। 11,000 ଉପରେ କରୋନା ସଂକ୍ରମଣ। ରାଜ୍ୟରେ ଗତ 24 ଘଣ୍ଟାରେ ବାହାରିଲା 11,732 ପଜିଟିଭ। ଟ୍ୱିନ୍ ସିଟିରେ ଲଞ୍ଚ ହେଲା ଇ ପରମିଶନ ଆପ୍ଲିକେସନ। ବ୍ରହ୍ମପୁରରେ ଘରେ ଘରେ ବୁଲି କୋଭିଡ ଭ୍ୟାକ୍ସିନ୍ ଦେବ ପୌରପାଳିକା। ଟ୍ୱିନ୍ ସିଟିରେ କୋଭିଡ ଆଇସିୟୁ ବେଡ୍ ଯାଞ୍ଚ ପାଇଁ ଚାରୋଟି ସ୍ୱତନ୍ତ୍ର ଟିମ୍ ଗଠନ। ସଂକ୍ରମଣ ବୃଦ୍ଧି ଯୋଗୁଁ ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟରେ ପ୍ରତି ଘରେ ମାଗଣାରେ ଦିଆଯିବ କରୋନା ଔଷଧ। ବାତ୍ୟା ତାଉକେ ପ୍ରଭାବରେ କେରଳରେ ଭୁଶୁଡ଼ିଲା ଦୁଇ ମହଲା ଘର। ଉପକୂଳ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତ। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ତେବେ ଗତ 24 ଘଣ୍ଟା ମଧ୍ୟରେ 11,732 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 6,12,224ରେ ପହଞ୍ଚିଛି।
ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 6569 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 5163 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 700 ଜଣ, ବାଲେଶ୍ୱର ଜିଲ୍ଲାରୁ 472 ଜଣ, ବରଗଡ଼ ଜିଲ୍ଲାରୁ 363 ଜଣ, ଭଦ୍ରକ ଜିଲ୍ଲାରୁ 414 ଜଣ, ବଲାଙ୍ଗୀର ଜିଲ୍ଲାରୁ 401, ବୌଦ୍ଧ ଜିଲ୍ଲାରୁ 277, କଟକ ଜିଲ୍ଲାରୁ 870, ଢେଙ୍କାନାଳ ଜିଲ୍ଲାରୁ 153, ଗଜପତି ଜିଲ୍ଲାରୁ 77, ଗଞ୍ଜାମ ଜିଲ୍ଲାରୁ 259, ଜଗତସିଂହପୁର ଜିଲ୍ଲାରୁ 330, ଯାଜପୁର ଜିଲ୍ଲାରୁ 383, ଝାରସୁଗୁଡ଼ା ଜିଲ୍ଲାରୁ 391, କଳାହାଣ୍ଡି ଜିଲ୍ଲାରୁ 274, କନ୍ଧମାଳ ଜିଲ୍ଲାରୁ 84, କେନ୍ଦ୍ରାପଡ଼ା ଜିଲ୍ଲାରୁ 139, କେଉଁଝର ଜିଲ୍ଲାରୁ 220, ଖୋର୍ଦ୍ଧା ଜିଲ୍ଲାରୁ 1710, କୋରାପୁଟ ଜିଲ୍ଲାରୁ 289, ମାଲକାନଗିରି ଜିଲ୍ଲାରୁ 145, ମୟୂରଭଞ୍ଜ ଜିଲ୍ଲାରୁ 418, ନବରଙ୍ଗପୁର ଜିଲ୍ଲାରୁ 417, ନୟାଗଡ଼ ଜିଲ୍ଲାରୁ 261, ନୂଆପଡ଼ା ଜିଲ୍ଲାରୁ 220, ପୁରୀ ଜିଲ୍ଲାରୁ 390, ରାୟଗଡ଼ା ଜିଲ୍ଲାରୁ 245, ସମ୍ବଲପୁର ଜିଲ୍ଲାରୁ 538, ସୋନପୁର ଜିଲ୍ଲାରୁ 255, ସୁନ୍ଦରଗଡ଼ ଜିଲ୍ଲାରୁ 641, ଷ୍ଟେଟ୍ ପୁଲରୁ 267 ଜଣ ରହିଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 6,12,224 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 1,07,403ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 5,02,445 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 1,08,82,756 ସାମ୍ପଲ ଟେଷ୍ଟ ହୋଇଛି।
କରୋନା ସଂକ୍ରମଣକୁ ବ୍ରେକ୍ ଦେବା ପାଇଁ ରାଜ୍ୟରେ ଜାରି ରହିଛି ଲକଡାଉନ। କିନ୍ତୁ ଏହି ସମୟରେ କିଛି ଲୋକ ଲକଡାଉନ ନିୟମ ଉଲ୍ଲଂଘନ କରୁଛନ୍ତି। ଏଭଳି ପରିସ୍ଥିତିରେ ଟ୍ୱିନ୍ ସିଟିରେ ଇ ପରମିଶନ ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ।
ଇ ପରମିଶନ ପାଇଁ ଇ ଆପ୍ଲିକେସନ ଆରମ୍ଭ କରିଛି କମିଶନରେଟ୍ ପୋଲିସ। କଟକ, ଭୁବନେଶ୍ୱରରେ କାର୍ଯ୍ୟରତ ଘରୋଇ କମ୍ପାନୀ କର୍ମଚାରୀଙ୍କ ପାଇଁ ପାସ୍ ବ୍ୟବସ୍ଥା କରିବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। IT ଓ ଘରୋଇ କମ୍ପାନୀର କର୍ମଚାରୀ ଇ ପରମିଶନ ଜେନେରେଟ୍ କରିପାରିବେ। ଇ ପରମିଶନରେ ବ୍ୟତିକ୍ରମ ହେଲେ କାର୍ଯ୍ୟାନୁଷ୍ଠାନ ନେବେ ପୋଲିସ। ଯେକୌଣସି ଘରୋଇ ଅଫିସରେ ଯାଞ୍ଚ କରାଯିବ। ସେହିପରି ଇ ପରମିଶନ ନେଇଥିବା କମ୍ପାନୀଗୁଡ଼ିକର ତଥ୍ୟ ଡିସିପିଙ୍କ ପାଖରେ ରହିବ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
ବଡ଼ ଘୋଷଣା, ସୋମବାର ଠାରୁ ଘର ଘର ବୁଲି କୋଭିଡ ଭ୍ୟାକ୍ସିନ୍ ଦେବ ବ୍ରହ୍ମପୁର ପୌରପାଳିକା। ତେବେ ଏହି ସେବା କେବଳ ବରିଷ୍ଠ ନାଗରିକଙ୍କ ପାଇଁ ଉଦ୍ଦିଷ୍ଟ। ଏଥିପାଇଁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ ହୋଇଥିବା ସୂଚନା ରହିଛି।
ସ୍ୱତନ୍ତ୍ର ଯୋଜନା ଅନୁଯାୟୀ ଏକ ନିର୍ଦ୍ଦିଷ୍ଟ ଗାଡ଼ିରେ ସ୍ୱାସ୍ଥ୍ୟକର୍ମୀଙ୍କ ସହାୟତାରେ ଏହି ସେବା ବ୍ରହ୍ମପୁରରେ ବସବାସ କରୁଥିବା ବରିଷ୍ଠ ନାଗରିକଙ୍କୁ ମିଳିବ। ଏନେଇ ଖୁବ୍ ଶୀଘ୍ର ଅଧିକ ସୂଚନା ସର୍ବସାଧାରଣରେ ଦିଆଯିବ ବୋଲି ଏକ ଟ୍ୱିଟ୍ ଜରିଆରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଜଣାଇଛି।
ଗୁରୁତର ନାହାନ୍ତି, ତଥାପି ଘରୋଇ ହସ୍ପିଟାଲ କୋଭିଡ ଆଇସିୟୁ ମାଡ଼ି ବସିଛନ୍ତି। କଟକ, ଭୁବନେଶ୍ୱର ଟ୍ୱିନ୍ ସିଟିରେ ଏମିତି ଅଭିଯୋଗ ଆସିବା ପରେ ସରକାର ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି।
ଘରୋଇ ହସ୍ପିଟାଲରେ କୋଭିଡ ଆଇସିୟୁ ବେଡ୍ ସ୍ଥିତି ଅନୁଧ୍ୟାନ ପାଇଁ ଚାରିଟି ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି ରାଜ୍ୟ ସରକାର। ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏହି ଟିମ୍ ଟ୍ୱିନ୍ ସିଟିରେ ସମସ୍ତ ଘରୋଇ ହସ୍ପିଟାଲ ପରିଦର୍ଶନ କରି ଆଇସିୟୁରେ ଆଡମିଟ୍ ହୋଇଥିବା ରୋଗୀଙ୍କ ତଥ୍ୟ ସଂଗ୍ରହ କରିବେ। ଟିମ୍ ଡାକ୍ତରଙ୍କ ସହ କଥା ହେବା ସହ ଲକ୍ଷଣ ନଥିବା ରୋଗୀଙ୍କୁ ସାଧାରଣ ୱାର୍ଡକୁ ସ୍ଥାନାନ୍ତର ନେଇ ନିର୍ଦ୍ଦେଶ ଦେବେ।
କରୋନା ଲଢ଼େଇ ପାଇଁ ଆବଶ୍ୟକ ହେଉଥିବା ଦରକାରୀ ସାମଗ୍ରୀକୁ ପ୍ରତି ଘରେ ଘରେ ମାଗଣାରେ ବାଣ୍ଟିବେ ରାଜସ୍ଥାନ ସରକାର। ରାଜ୍ୟରେ ସଂକ୍ରମଣ ବଢ଼ୁଥିବା ବେଳେ ଏହାକୁ ରୋକିବା ଦିଗରେ ଏଭଳି ପଦକ୍ଷେପ ନେଉଛନ୍ତି ରାଜସ୍ଥାନ ଗେହଲଟ ସରକାର।
ଏହି ସାମଗ୍ରୀ ଭିତରେ ଔଷଧ ଆଜିଥ୍ରୋମାଇସିନ୍, ପାରାସିଟାମଲ, ଲିଭୋସେଟ୍ରିଜିନ୍, ଜିଙ୍କ୍ ସଲଫେଟ୍ ଏବଂ ଅସ୍କର୍ବିକ୍ ଏସିଡ୍ ମଧ୍ୟ ରହିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟ। ପ୍ରତି ଘରକୁ ଯାଇ ସର୍ଭେ କରିବା ସହିତ ଔଷଧ ସାମଗ୍ରୀ ବଣ୍ଟନ କରିବା ଓ ସମୟ ଅନୁସାରେ ପରୀକ୍ଷଣ କରିବା ଓ ଔଷଧ ଦେଲେ ଜୀବନ ବଞ୍ଚାଇ ଯାଇପାରିବ ବୋଲି ଗେହଲୋଟ ଟ୍ୱିଟ୍ କରିଛନ୍ତି। ଏହା ପୂର୍ବରୁ ମେ 11 ତାରିଖରେ କୋଭିଡ ରୋଗୀଙ୍କୁ ସମସ୍ତ ସୁବିଧା ଥିବା ମାଗଣା ଆମ୍ବୁଲାନ୍ସ ସେବା ଯୋଗାଇ ଦେବାକୁ ରାଜ୍ୟ ସରକାର ଘୋଷଣା କରିଥିଲେ।
ଘୂର୍ଣ୍ଣିବଳୟ ତାଉତେ ଆହୁରି ତୀବ୍ର ହେବା ପରେ ଦକ୍ଷିଣ ରାଜ୍ୟ ପ୍ରବଳ ବର୍ଷା ଓ ପବନର ପ୍ରଭାବିତ ହେଉଥିବାରୁ କେରଳ ଘର ଏବଂ ଅନ୍ୟାନ୍ୟ ଜନସାଧାରଣଙ୍କ ପାଇଁ ବ୍ୟାପକ ଧ୍ୱଂସାବଶେଷ କରିଛି।
କେରଳରେ ବ୍ୟାପକ ପରିମାଣରେ କ୍ଷୟକ୍ଷତି ଘଟିଥିବା ବେଳେ ଅନ୍ୟପଟେ ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଆଗକୁ ବଢ଼ୁଛି ବାତ୍ୟା। ମୁମ୍ବାଇ ଉପକୂଳରୁ 450 କିଲୋମିଟର ଦକ୍ଷିଣ ଓ ଗୁଜୁରାଟ ଭରାଭଲଠାରୁ 700 କିଲୋମିଟର ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ରହିଛି। ଗୁଜୁରାଟର ପୋରବନ୍ଦର ମହୁବା ନିକଟରେ ଲ୍ୟାଣ୍ଡଫଲ୍। ଆସନ୍ତା 14 ଘଣ୍ଟାରେ ତାଉତେ ଅଧିକ ଘନୀଭୂତ ହେବ। 18 ତାରିଖ ସକାଳୁ ବାତ୍ୟା ତାଉତେ ସ୍ଥଳଭାଗ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଲ୍ୟାଣ୍ଡଫଲ୍ ବେଳକୁ ଘଣ୍ଟା ପ୍ରତି 150ରୁ 160 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେବେ ଏହି ପରିସ୍ଥିତି ସହ ଲଢ଼ିବା ପାଇଁ ପୂର୍ବରୁ ବ୍ୟାପକ ପ୍ରସ୍ତୁତିମାନ କରାଯାଇଛି। ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର ଓ ରିଲିଫ କାମରେ ସହାୟତା ପାଇଁ ଓଡ଼ିଶାରୁ ଗୁଜୁରାଟ ଯାଉଛି ଏନ୍ଡିଆର୍ଏଫ୍ର ପାଞ୍ଚଟି ଟିମ୍। କଟକ ମୁଣ୍ଡୁଳିସ୍ଥିତ ତୃତୀୟ ବାଟାଲିୟନରୁ ପାଞ୍ଚଟି ଟିମ୍ ଭୁବନେଶ୍ୱର ବିମାନ ବନ୍ଦରରୁ ଗୁଜୁରାଟ ଅଭିମୁଖେ ଯାଉଛି। ବାୟୁସେନାର ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସେମାନେ ସାଙ୍ଗରେ ରିଲିଫ କାମରେ ଆବଶ୍ୟକ ସାମଗ୍ରୀ ଧରି ଯାଉଛନ୍ତି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ବୁଲେଟିନରେ। ନମସ୍କାର।